ଦରଦାମ ବୃଦ୍ଧି ଏବେ ବିଧାୟକଙ୍କୁ ବାଧିଛି। ଡାଲି କେଜି 70 ଟଙ୍କାରୁ 140 ଟଙ୍କା। ତେଲ ଦର ବଢ଼ିବା କଥା ନ କହିବା ଭଲ। ଦେହ ଖରାପ ହେଲେ କେତେ ଟଙ୍କା ଖର୍ଚ୍ଚ ହେଉଛି କ'ଣ ଜଣାପଡ଼ୁନି? ବିଧାୟକମାନେ ଏଭଳି ଢଙ୍ଗରେ ଗୁହାରି କରିଛନ୍ତି ବାଚସ୍ପତିଙ୍କ ନିକଟରେ। ପୂର୍ବତନ ବିଧାୟକମାନଙ୍କର ପେନ୍ସନ ବଢ଼ାଅ, ବିଧାୟକଙ୍କର ଦରମା ବି ବଢ଼ାଅ। ଓଡ଼ିଶାର ବିଧାୟକଙ୍କ ଦରମା ଦେଶର 27 ନମ୍ବରରେ ଅଛି। ମାସିକ ଦରମା 2,50,000 ଓ ପୂର୍ବତନ ବିଧାୟକଙ୍କ ପେନ୍ସନ 70,000 କରିବାକୁ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି ବିଧାୟକ। ଦଳମତ ନିର୍ବିଶେଷରେ ସବୁ ଦଳର ବିଧାୟକ ସେଇ ଏକା ଦାବି କରିଛନ୍ତି ବାଚସ୍ପତିଙ୍କ ନିକଟରେ। ପୂର୍ବ କମିଟି କି ନିଷ୍ପତ୍ତି ନେଇଥିଲା ପ୍ରଶ୍ନ ଉଠାଇ ନୂଆ କମିଟି କରିବାକୁ ଗୁହାରି କରିଛନ୍ତି। କଂଗ୍ରେସ ବିଧାୟକ ପବିତ୍ର ସାଉଣ୍ଟାଙ୍କ କଥା ତ ପୁରା ଅଲଗା। ସକାଳୁ ଫୋନ୍ ଆସିଲେ ତାଙ୍କୁ ଭୟ ଲାଗୁଛି। ନିଜ ଅଞ୍ଚଳର ଲୋକ ଏବେ ତାଙ୍କୁ କିଛି କାମ ପାଇଁ ଟଙ୍କା ମାଗୁଛନ୍ତି। କେତେ ଟଙ୍କା ସେ ପାଉଛନ୍ତି ଯେ ଦେବେ ବୋଲି ପାଲଟା ଯୁକ୍ତି ବାଢ଼ିଛନ୍ତି। ପବିତ୍ରଙ୍କ କହିବା କଥା, ଦରମା ବଢ଼ିବା ନିହାତି ଆବଶ୍ୟକ।
ଯେଉଁ ଡାଲି 70 ଟଙ୍କାରେ କିଣା ହେଉଥିଲା, ତାହା ଆଜି 200 ଟଙ୍କା ହେଲାଣି। ସେଇ ତେଲ ଆଜି 200 ଟଙ୍କା ହେଲାଣି। ପେଟ୍ରୋଲ ଆଜି 120 ଟଙ୍କା ପହଞ୍ଚିଲାଣି। ତେଣୁ ଦରଦାମକୁ ଦେଖି ନିହାତି ଭାବରେ ଏବଂ ଆନୁଷଙ୍ଗିକ ଯେଭଳି ଭାବରେ ଆପଣ ବିଧାୟକ ଉପସ୍ଥାପନ କରୁଥିଲେ, ପୂଜାଠୁ ଆରମ୍ଭ କରି ଯାତ୍ରା ପର୍ଯ୍ୟନ୍ତ, ସେ ଏକୋଇଶିଆଠୁ ଆରମ୍ଭ କରି ବିବାହ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ବିଧାୟକଙ୍କୁ ନିମନ୍ତ୍ରଣ ଥାଏ। ବିଭିନ୍ନ ପ୍ରକାର କାର୍ଯ୍ୟ ସେମାନେ ଯୋଗ ଦିଅନ୍ତି। ଏବଂ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଫୋନ୍ ଯଦି ସକାଳୁ ବାଜୁଛି, ନିହାତି ଭାବରେ ସେ କାହାର ନା କାହାର କିଛି ଗୋଟେ ଅସୁବିଧା ପାଇଁ ଏବଂ ପଇସା କାରଣରେ ହିଁ ଫୋନ୍ ବାଜିଥାଉଛି। ତେଣୁ ସମସ୍ତଙ୍କୁ ସବୁ ବିଷୟକୁ ଦୃଷ୍ଟିରେ ରଖି ନିହାତି ଭାବରେ ଗୋଟେ ବିଧାୟକଙ୍କର ଦରମା ବୃଦ୍ଧି ହେବା ସହିତ ଅଞ୍ଚଳର ବିକାଶ ପାଇଁ ଯେଉଁ ଲ୍ୟାଡ୍ ମଧ୍ୟ ଅଛି 3 କୋଟି ଟଙ୍କା, ତାହା ମଧ୍ୟ ବୃଦ୍ଧି ହେବାର ଆବଶ୍ୟକତା ରହିଛି।
ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ବି ଦରମା ବଢ଼ାଇବା ସପକ୍ଷରେ। ଦୈନନ୍ଦିନ ଖର୍ଚ୍ଚ ଯେତେ, ଏତିକି ଦରମା ଅଣ୍ଟୁନି। ଯାହା ଦରମା ଆସୁଛି ସବୁ ଖାଇବାରେ ସରୁଛି। ବାହାଘର ଗଲେ ଆଉ ହଜାରେ ଚଳୁନି, ଖାମରେ 5000 ଦେବାକୁ ପଡୁଛି। ସ୍ୱାସ୍ଥ୍ୟ ଖର୍ଚ୍ଚ ବି ବଢ଼ିଗଲାଣି। ବର୍ତ୍ତମାନର ସରକାର ଏହା ବୁଝିବା ଦରକାର ବୋଲି ସେ କହିଛନ୍ତି।
ହଁ, ବିଧାୟକମାନଙ୍କର ଏବଂ ପୂର୍ବତନ ବିଧାୟକମାନଙ୍କର ଦରମା ବୃଦ୍ଧି ପାଇଁ ଆମେ ସରକାରଙ୍କୁ କହିଛୁ, ନିବେଦନ କରିଛୁ ଏବଂ ସ୍ପିକରଙ୍କୁ ମଧ୍ୟ ନିବେଦନ କରିଛୁ। ନିଷ୍ପତ୍ତି କରିବେ ବୋଲିକି ପ୍ରତିଶ୍ରୁତି ଦେଇଛନ୍ତି। ସରକାର ବିଚାର କରିବେ ବୋଲି ଆମର ଆଶା।
ବିଜେପି ବିଧାୟକ ମଧ୍ୟ ବିରୋଧୀ ବିଧାୟକଙ୍କ ଦାବିକୁ ସମର୍ଥନ କରିଛନ୍ତି। ବିଧାୟକମାନଙ୍କ ଆନୁଷଙ୍ଗିକ ଖର୍ଚ୍ଚ ଅନୁସାରେ ଦରମା ବହୁତ କମ୍। ତେଣୁ କମିଟି ସୁପାରିଶ ଅନୁସାରେ ବିଧାୟକମାନଙ୍କ ଦରମା ଓ ପୂର୍ବତନ ବିଧାୟକଙ୍କ ପେନ୍ସନ ବୃଦ୍ଧି କରାଯାଉ।
ସର୍ବସମ୍ମତିକ୍ରମେ ସବୁ ବିଧାୟକଙ୍କର ମଧ୍ୟ ଇଚ୍ଛା ଯେ ସେ ବଢ଼ୁ ବୋଲି। ତେଣୁକରି ଆଉ ଗୋଟେ ମଧ୍ୟ ଡର ଯେ ପବ୍ଲିକ କ'ଣ କହିବେ ବୋଲି ବି। ଆଉ ଲୋକ ବିଧାୟକମାନଙ୍କର ଦରମା ବୃଦ୍ଧିରେ ଅଛି, କିଏ ଆଣିବ ଆଗ ବିଲେଇ ବେକରେ ଘଣ୍ଟିକି ବାନ୍ଧିବ। ତେଣୁକରି ସେଟାକୁ ଡରିବାର କିଛି ନାହିଁ ନା। ଏଇଟା ହେଉଛି ବାସ୍ତବ ସତ୍ୟ କଥା। ସମସ୍ତଙ୍କର ପେଟ ପାଟଣା କଥା, ସମସ୍ତେ ନିଜ ପେଟ ପାଟଣା କଥା ବି ଚିନ୍ତା କରିବେ। ଏବଂ ଯେଉଁ ଗସ୍ତ ଅଛି, ବାସ୍ତବରେ ନିଶ୍ଚିତ ଦରକାର ଅଛି। ଆଉ ଏଇ କଥାକୁ ଆଲୋଚନା କରିବା ସତ୍ତ୍ୱେ ଆମର ମୁଖ୍ୟମନ୍ତ୍ରୀଙ୍କ ଉପରେ ମାନେ ଛାଡ଼ି ଦିଆହେଇଛି।
ସେପଟେ ବିଧାୟକଙ୍କ ଏହି ଦାବିକୁ ଗୁରୁତର ଭାବେ ନେଇ ସଙ୍ଗେ ସଙ୍ଗେ ଉପଦେଷ୍ଟା କମିଟି କରାଯାଇଛି। ଆଉ ଏହାକୁ ଗୃହରେ ଖୋଦ୍ ଘୋଷଣା କରିଛନ୍ତି ବାଚସ୍ପତି। ବିଧାୟକ ଭାସ୍କର ମଢ଼େଇଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ ହୋଇଛି। ବିଧାୟକଙ୍କ ଦରମା ଓ ପୂର୍ବତନ ବିଧାୟକଙ୍କ ପେନ୍ସନ ବୃଦ୍ଧି ନେଇ କମିଟି ତାର ରିପୋର୍ଟ ଦେବ ବୋଲି କୁହାଯାଇଛି। ଏବେ ଅପେକ୍ଷା ପରବର୍ତ୍ତୀ ନିଷ୍ପତ୍ତିକୁ। Bureau report, OTV.